ଫେବୃଆରୀ 9ରେ ନାଗପୁରରେ ଖେଳିବାକୁ ଆରମ୍ଭ ହେବ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ଶୃଙ୍ଖଳାର ପ୍ରଥମ ମ୍ୟାଚ୍। ଆଉ ଏହି ଖେଳ ଆରମ୍ଭ ପୂର୍ବରୁ ଅଷ୍ଟ୍ରେଲିଆ ଦଳକୁ ଲାଗିଛି ବଡ଼ ଝଟକା। ପ୍ରଥମ ଟେଷ୍ଟରେ ଦଳରୁ ବାଦ୍ ପଡ଼ିଛନ୍ତି ତାରକା ଦ୍ରୁତ ବୋଲର ଜୋସ୍ ହେଜେଲଉଡ୍। ଆହତ ଜନିତ ସମସ୍ୟା କାରଣରୁ ଜୋସ୍ ହେଜେଲଉଡ୍ ସମ୍ପୂର୍ଣ୍ଣ ଭାବେ ଭଲ ହୋଇପାରିନାହାନ୍ତି। ତେଣୁ ସେ ପ୍ରଥମ ଟେଷ୍ଟରୁ ବାଦ୍ ପଡ଼ିପାରନ୍ତି। ଏପରିକି ଦିଲ୍ଲୀ ଟେଷ୍ଟରେ ଖେଳିବେ କି ନାହିଁ, ତାହା ମଧ୍ୟ ଆଶଙ୍କାରେ ରହିଛି। ହେଜେଲଉଡ୍ ବେଙ୍ଗାଲୁରୁର ଏଲୁରରେ ଆୟୋଜିତ ଅଭ୍ୟାସ ଶିବିରରେ ଯୋଗ ଦେଇନାହାନ୍ତି। ପ୍ରଥମ ମ୍ୟାଚ୍ରେ ତାଙ୍କର ସ୍ଥାନରେ ସ୍କଟ୍ ବୋଲାଣ୍ଡଙ୍କୁ ଅଷ୍ଟ୍ରେଲିଆ ଦଳରେ ସାମିଲ କରାଯାଇପାରେ। ଅଷ୍ଟ୍ରେଲିଆ ପାଇଁ ଏହା ବଡ଼ ନିରାଶଜନକ ଖବର ଅଟେ, କାରଣ ଏହା ପୂର୍ବରୁ ମିଚେଲ ଷ୍ଟାର୍କ ମଧ୍ୟ ପ୍ରଥମ ଟେଷ୍ଟରୁ ବାଦ୍ ପଡ଼ିସାରିଛନ୍ତି। ଏହି ଦୁଇ ବୋଲର ହିଁ ଅଷ୍ଟ୍ରେଲିଆ ଦ୍ରୁତ ବୋଲିଂର ମେରୁଦଣ୍ଡ। ତେଣୁ ଉଭୟ ଦଳରୁ ବାଦ୍ ପଡ଼ିବା ଅଷ୍ଟ୍ରେଲିଆକୁ ନିଶ୍ଚିତ ଭାବେ ଅଡୁଆରେ ପକାଇପାରେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.